ବଲାଙ୍ଗୀର ଜିଲ୍ଲା ବେଲପଡ଼ା ମାଧପୁର ଗାଁର କାହ୍ନା ହାତୀ ଖିଜୁଆ ଜୁଲିଆ ଗାଁର ନିର୍ବାନୀକୁ ଦୀର୍ଘ ଦିନରୁ ପ୍ରେମ ସମ୍ପର୍କ ରଖିଥିବାର ସୂଚନା ମିଳିଛି। କିଛିଦିନ ତଳେ କୋଶଲ ସଂଗଠନର ସଭ୍ୟମାନେ ନିର୍ବାନୀକୁ ଓ କାହ୍ନାକୁ କାବୁ କରି ପୋଲିସର ଜିମା ଦେଇଥିଲେ ଓ ଦୁହେଁ ବିବାହ ହେବାକୁ ମଧ୍ୟ ସ୍ୱୀକାର କରିଥିଲେ ଏବଂ କାହ୍ନା ନିର୍ବାନୀକୁ ସ୍ତ୍ରୀ ରୂପେ ମଧ୍ୟ ଗ୍ରହଣ କରିଥିବାର ସ୍ୱୀକାର କରିଥିଲା। ନିର୍ବାନୀକୁ କାହ୍ନାର ପରିବାର ଲୋକେ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିବାର ଝିଅର ବାପା ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ ବେଲପଡ଼ା ଥାନା ଅଧିକାରୀ ସଚ୍ଚିଦାନନ୍ଦ ବରିହା ପହଞ୍ଚି ଶବ ଜବତ କରିଥିବା ବେଳେ ବେଲପଡ଼ା ତହସିଲଦାର ମାଜିଷ୍ଟ୍ରେଟ ଦାୟିତ୍ୱରେ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆଜି ଯେନ୍ ମର୍ଡ଼ର ହେଇଛେ, ଆପଣକେ ବିଶ୍ୱାସ କରୁଛନ୍ ଆର୍ ନିଜେ ପୁଅ ଘରେ ହିଁ ମାରି ଦେଇଛନ୍ ବୋଲି କହୁଛନ୍, ସେ ତାର ଉପରେ ଆପଣଙ୍କର ପ୍ରତିକ୍ରିୟା କାଣା ଦଉଛନ୍?
ମାନେ ଗାଲି ଝଗଡ଼ା କିଛି ନି ଲାଗିଥାଏ ଆଜ୍ଞା, ଗାଲି ଝଗଡ଼ା କିଛି ନି ଲାଗିଥାଏ। ଆଉ ଆମେ ଗାଁରେ ନି ଥାଇ କାଲିକା, ମା ବାପା ଆରୁ ମାମୁଁ ଘର ନେଇଯାଇଥିନୁ, ସେନେ ରହିଗନୁ, ଖିଆପିଆ କନୁ। ଆଉ 9:30 10 ବଜେ ଆଡ଼େ ଆମେ ଫିରିଛୁଁ ଘରକେ ବେଲେ ଭାତ ନି ଖାଇଥି ସେ ଘରେ, ଆଉ କାନ୍ଦୁଥିଲା ପରେ କାନ୍ଦୁଥିଲା। ଯେନ୍ତା ଆସିକରି ମା ମାନେ କହିଲେ ଭାତ କାଇଁ ନି ଖାଇବାର୍ ବୋଇଲା କି ପେଟ୍ ଦୁଖୁଛେ, ମୋତେ ଭଲ୍ ନାଇଁ ଲାଗ୍ବାର୍ ବୋଇଲା। ମୁଇଁ ଏତ୍କି କହେନି, ଭାତ ଖାଇଲା। ଆରୁ ମୁଇଁ ଚେତିଥିନି ବୋଲ ତ 11, 11:30, 12 ବଜେ ତକ୍ ଲାଷ୍ଟ। ଆଉ ଯେନ୍ତା ଶୋଇ ପଡ଼ନି, ଆଉ ନାଇଁ ଜାନି ନା ସେ କେତେବେଲେ ଗଲା ସେ ରନ୍ଧା ଘରକେ ଆଉ ସେ କାମଟା କଲା କି ସେ ରାତି ଜଣା ନି ପଡ଼େ। 5:30ରେ ଯେନ୍ତା ଉଠନୁ, ସେ ଆମର୍ ନିନି ଗଲା ରନ୍ଧା ଘରକେ ଆଉ ସେ ଦେଖଲା ଆଉ ମା'କେ ଡାକିଦେଲା।
ଯେ ଝିଅ ଘରେ ବାରମ୍ବାର ଅଭିଯୋଗ କରୁଛନ୍, ପୁଅ ଘରେ ହିଁ ମାରି ଦେଇଛନ୍ ବୋଲି କହୁଛନ୍, ଇତାର ଉପରେ?
ମୋତେ ଡାଉଟ୍ କରୁଛନ୍, କାଣା କର୍ମା ଆଉ?
ମିଛ କଥା।
କାଣା?
ମୋର୍ ନାଁ ମାୟାବତୀ ମଲ୍ଲିକ।
ହଁ, ଝିଅର କାଁ ଲାଗେ?
ମାଇଁ।
ମାଇଁ। ଯେ ଝିଅକେ କାଁ ହେଇକିରି ମଲା ବୋଲି ଭାବୁଛ?
ଆମେ ଇମାନେ ପରିବାର ସହିତ ସମସ୍ତେ ଏକମତ ହେଇକରି ଝିଅକେ ଉଚକି ଦିଆଯାଇଛି।
ଆଗରୁ କଲି ଝଗଡ଼ା ହଉଥିଲା?
ହଁ, ହଉଥିଲା। ଇ ବାବୁର କାହାଣୀ କହିଲେ ତ ଗୋଟେ ପୁରାଣ ହେବା, ତାର ଯେନ୍ ଦିନୁ ତାର ଆଦିଘାତ କରିছে କହିଲେ।
କାଣା ହେଇଥିଲା?
ଇ ପିଲାଟା ଇଟ୍ ପିଟି ଯାଇଥିଲା, ସେ ଝିଅ ଇଟ୍ ପିଟି ଯାଇଥିଲା। ସେ ଜାଗାରେ ଇମାନେ ଭଲ ମନ୍ଦ କଥାବାର୍ତ୍ତା ହେଇକରି ଇ କାମଟା କରିଛନ୍। ଇଟ୍ ପିଟି ଆସିଲେ ବି ସୁଦ୍ଧା ଆମର୍ ଜଲିଆକେ ଯାଇକରି କେନ୍ ସେ ଡ୍ୟାମ୍ ସାଇଡ଼୍ ଆଡ଼େ ଯାଇକରି ଫଟୋ ନଟୁ, ଆମର୍ ଖେତ ଗୋଟେ ଚାନ୍ଦେଲ ବୋଲି ଖେତ ଅଛେ, ସେ ଖେତ ଆଡ଼େ ବି ଫୋନ୍ ଫାନ୍ରେ କଥାବାର୍ତ୍ତା ଆନା ଜାନା। ସେ କାର୍ତ୍ତିକ ପୁନି ଦିନେ ଆମର୍ ଗାଁରେ ଯଜ୍ଞ ହଉଥିଲା, ପହରି ହଉଥିଲା। ସେଦିନେ ପିଲା ଗଲା ସେ ଝିଅକେ ଗାଡ଼ିରେ ବସେଇକରି ଆଣୁଥିଲା। ସେ ଜାଗାରେ ଆମର୍ ଗାଁର କୁଶଲ ପାର୍ଟିର ବାବୁମାନେ ଦେଖିଲେ, ତାହାକୁ ନେଇକରି ସେଟା ମତାମତ କରି କରି ଇ ଥାନାକେ ଖବର କରି କରି ତାର ମା ବାପାକେ ଖବର କରି କରି ସିଧାନ କରାଯାଇଥିଲା। ସିଧାନ କରାଯାଇଥିଲା, ତାର ଘରକେ ଅଣାଯାଇଥିଲା। ଏଠାନେ ବି ଆସିକରି ତାଙ୍କର ମଧ୍ୟପୁର ଭଦ୍ର ବ୍ୟକ୍ତି ଯାହା ଥିଲେ ସମସ୍ତେ ଜାତି ଗଙ୍ଗା ସେଟା କରି କରି ସିଧାନ କରିଥିଲେ। ସେ ପିଲା ମାନିନେଲା ଯେ ମୁଇଁ ନିରୁ ବର୍ଗେକୁ ମୋର୍ ଧର୍ମ ପତ୍ନୀ ହିସାବରେ ମୁଇଁ ଗ୍ରହଣ କରି ବଏଲା। ସେ ଜାଗାରେ ଗୋଟେ ମତାମତ ତାର ଆଈ, ତାର ମା, ତାର ମଉସା ଯାହା କିଛି ତାଙ୍କର ଲୋକ ବାକ ଅଛନ୍ତି ଏକମତ ହେଇକରି ଟୁକେଲକେ ଉଚକି ଦିଆଯାଇଛି।
ତମର ନାଁ କାଣା?
ସୁରେଶ୍ୱର ବାଗେ।
ହଁ, ଆଜି କାହିଁକିରି ଆପଣଙ୍କର ଝିଅ ମରିଯାଇଛି, ଆପଣ କାଣା ବିଶ୍ୱାସ କରୁଛନ୍?
ଏଇଟା ସେ ଝିଅକୁ ତା ପୁଅ ଆଣିଥିଲା ଚୋରି କରି ଆମ ଜଲିଆରୁ, ଆଉ ତାପରେ ତା ମା ବୁଆ ପସନ୍ଦ ନି କରବାରୁ ଗାଲି କଲାକେ ସେ ଝିଅକେ ଉଚକି ଦେଇଛ ପଲା ପଲା ବୋଇଲି। ପଲାଲା ପରେ ତା ଘର ପରିବାର ସହିତ ଝିଅକେ ଘରେ ଉଚକି ଦେଇଛ।
ପରିବାର ସହିତ ବୋଲି ତମେ କେନ୍ତା କରି ଜାଣିଲ?
ହଁ ଆଜ୍ଞା, ଜାନମୁ ନା ସେଟା।
ଆଗରୁ କାଲି ଗୋଲି ଗାଲି ଗୋଲମାଲ ଲାଗୁଥିଲେ?
ହଁ, ଝିଅକେ ଖେଦୁଥିଲେ କିନି।
କେତେ ଦିନ ଆଗରୁ?
ଏଇଟା ସୋମବାର ଦିନ ତ ଆମେ ଏନିକି ଆସିଥିଲୁ, ମିଟିଂ କରୁଥିଲୁ ଏନର୍ ସମାଜ ଭଦ୍ର ଭକ୍ତି ବସିକରି ହେଲା।